ଅନୁପ୍ରାଣିତ ହେଉଥିବା ସମସ୍ତ ଏଠି ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରେସ୍ ଏବଂ ମିଡ଼ିଆର ସମସ୍ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆମ ରାଜ୍ୟ ଓଡ଼ିଶା ଏହାର ଇତିହାସରେ ଅନେକ ବୀରପୁରୁଷ ଓ ବୀରଙ୍ଗନାଙ୍କୁ ସବୁଦିନ ପାଇଁ ଅମର କରିଦେଇଛି। ସେମାନଙ୍କର ତ୍ୟାଗ, ବଳିଦାନ, ଦେଶପ୍ରେମ କୋଟି କୋଟି ଓଡ଼ିଆଙ୍କ ଜନମାନସରେ ଗଭୀର ଭାବରେ ରେଖାଙ୍କିତ କରିଛି। ସେହି ବୀର ଓଡ଼ିଆଙ୍କ ମଧ୍ୟରେ ଶହୀଦ ବାଜି ରାଉତଙ୍କର ସ୍ଥାନ ଅନନ୍ୟ ଓ ସବୁଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତର କନିଷ୍ଠତମ ସ୍ୱାଧୀନତା ସଂଗ୍ରାମୀ ଭାବେ ମାନ୍ୟତା ପାଇଥିବା ବୀର ବାଳକଙ୍କର ଜୀବନୀ ସ୍ୱଳ୍ପ ଥାଇପାରେ। ହୁଏତ ତାଙ୍କର ବୀରତ୍ୱର ଗାଥା ଇତିହାସର ଗୋଟିଏ କିମ୍ବା ଦୁଇଟି ପୃଷ୍ଠାରେ ସୀମାବଦ୍ଧ ହୋଇଥାଇପାରେ, କିନ୍ତୁ ସେହି ବୀରତ୍ୱର ଗାଥା ଭବିଷ୍ୟତ ପିଢ଼ିକୁ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ଲକ୍ଷ ଲକ୍ଷ ବାଜି ରାଉତ ସୃଷ୍ଟି କରିବାର ଏହା ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣାଦାୟକ ଥିଲା। ଆମେ ପ୍ରତିବର୍ଷ ସେଇ ବୀର ବାଳକ ବାଜି ରାଉତଙ୍କର ଜୟନ୍ତୀ ତଥା ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଦେଇଥାଉ। ମୁଁ ବ୍ୟକ୍ତିଗତ ଭାବେ ମୋ ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକ ସମୟରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆଜି ରାଜ୍ୟର ଶାସନ ମୁଖ୍ୟ ଭାବେ 4.5 କୋଟି ଓଡ଼ିଆଙ୍କର ସହିତ ଆଜିର ଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1926 ମସିହା ଆଜିର ଦିନରେ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମରେ, ଯାହାକି ଆମର ଏ ଫାଉଣ୍ଡେସନର ସଭାପତି ମହୋଦୟ ଏ ବିଷୟରେ ନୀଳକଣ୍ଠପୁର ବାବଦରେ ଏଠି ଉଲ୍ଲେଖ କରୁଥିଲେ, ଏକ ଗରିବ ଖଣ୍ଡାୟତ ପରିବାର ଜନ୍ମ ହୋଇଥିଲେ ଆମ ସମସ୍ତଙ୍କର ଅତି ଆପଣାର ସେଇ ଓଡ଼ିଆ ବୀରପୁତ୍ର ବରପୁତ୍ର ଶ୍ରୀ ବାଜି ରାଉତ। ପିଲାଟି ଦିନୁ ସେ ପିତାଙ୍କୁ ହରାଇଥିଲେ। ଲୋକଙ୍କ ଘରେ କାମ କରି ମା ପୁଅ ଦୁଃଖ କଷ୍ଟେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ବାଜି ରାଉତ ବ୍ରାହ୍ମଣୀ ନଦୀର ଡଙ୍ଗା ଚଳାଇ ଅନ୍ୟ ସାଧାରଣ ପରିବାର ପରି ନିଜର ଜୀବନକୁ ମଧ୍ୟ ସେ ମେଣ୍ଟାଉଥିଲେ। ସେତେବେଳେ ଇଂରେଜ ସରକାର ତାଙ୍କ ଶାସନ ପ୍ରଣାଳୀକୁ ସହଜ କରିବା ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ହେଲା ମୋଗଲବନ୍ଦୀ ଅଞ୍ଚଳ, ଆଉ ଗୋଟିଏ ହେଲା ଗଡ଼ଜାତ ଅଞ୍ଚଳ। ଏହାକୁ ସେ ନାମିତ କଲେ ଏବଂ ବିଶେଷ କରିକି ଗଡ଼ଜାତ ଅଞ୍ଚଳର ରାଜାମାନେ ଇଂରେଜ ସରକାରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ପ୍ରଜାମାନଙ୍କୁ ଶୋଷଣ କରିବା ଆରମ୍ଭ କରିଦେଲେ। ରାଜ କର୍ମଚାରୀମାନଙ୍କର ଦୌରାତ୍ମ୍ୟରେ ଲୋକମାନେ ଅତିଷ୍ଠ ହୋଇ ଉଠିଲେ। ସମୟ ସମୟ ଗଡ଼ଜାତ ଅଞ୍ଚଳରେ ଏହି ଶୋଷଣ ଏବଂ କୋଷଣର ଫଳସ୍ୱରୂପ ପୁଞ୍ଜୀଭୂତ ଅସନ୍ତୋଷ ବୃଦ୍ଧି ପାଇ ଏକ ବିସ୍ଫୋରଣ ରୂପ ନେଉଥିଲା। କିନ୍ତୁ ରାଜାମାନେ ଇଂରେଜ ସରକାରଙ୍କର ସାହାଯ୍ୟରେ ତାକୁ କଳେ ବଳେ କୌଶଳେ ଏଇ ଯେଉଁ ବିଦ୍ରୋହ ଚାଲିଥିଲା ଅନ୍ୟାୟ ବିରୁଦ୍ଧରେ, ସେଥିରେ ତାଙ୍କୁ କୌଶଳ କ୍ରମେ ପୁଣି ଦମନ ମଧ୍ୟ କରୁଥିଲେ। ଅନ୍ୟାୟ ଅତ୍ୟାଚାର ଦୂର କରି ଦେଶକୁ ସ୍ୱାଧୀନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଧୀରେ ଧୀରେ ଏକ ନୂତନ ଆଶା ଏବଂ ଉଦ୍ଦୀପନା ସୃଷ୍ଟି ହେଲା ଏବଂ ଧୀରେ ଧୀରେ ମଧ୍ୟ ଏହା ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ ହେଲା। ଏବଂ 1937 ମସିହା ଢେଙ୍କାନାଳ ଗଡ଼ଜାତରେ ରାଜା ଶଙ୍କର ପ୍ରତାପଙ୍କ ଅତ୍ୟାଚାରୀ ଶାସନ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହି ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେ ଅଞ୍ଚଳର ବୀର ସଂଗ୍ରାମୀ ବୈଷ୍ଣବ ପଟ୍ଟନାୟକ ଏବଂ ପ୍ରଜାମଣ୍ଡଳର ଆନ୍ଦୋଳନର ବରିଷ୍ଠ ଅନ୍ୟାନ୍ୟ ସମସ୍ତ ନେତୃସ୍ତରୀୟ ବ୍ୟକ୍ତିତ୍ୱ। ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମ ଥିଲା ଏହି ଆନ୍ଦୋଳନର କେନ୍ଦ୍ରସ୍ତରୀ। ଭୁବନଠାରେ ଏହି ଆନ୍ଦୋଳନର କାର୍ଯ୍ୟପନ୍ଥା ମଧ୍ୟ ସ୍ଥିର ହେଉଥିଲା ଏବଂ ଅନେକ ସମୟରେ ସେଇ ସ୍ୱାଧୀନଚେତା ସଂଗ୍ରାମୀଙ୍କ ସହିତ ଯେତେବେଳେ ଆଗାମୀ ଦିନର ଇଏ ସ୍ୱାଧୀନତା ପାଇଁ ଏବଂ ଯେଭଳି ଭାବରେ ଅତ୍ୟାଚାର କରାହେଉଥିଲା ତାହା ଉପରେ ବିଭିନ୍ନ ସମୟରେ ଯେଉଁ ଆଲୋଚନା ହେଉଥିଲା, ସେଇ ସ୍ୱାଧୀନଚେତା ସଂଗ୍ରାମୀଙ୍କ ସହିତ ବହୁତ ବଡ଼ ବଡ଼ ଲୋକ, ସେମାନେ ବୟସ୍କ ଲୋକମାନେ ବସିକି ଯେତେବେଳେ ଆଲୋଚନା କରୁଥିଲେ, ସେଇ ସମୟରେ ସେଇ 12 ବର୍ଷର ବାଳକ ବାଜି ରାଉତ ମଧ୍ୟ ସେଇ ପ୍ରଜାମଣ୍ଡଳ ଆନ୍ଦୋଳନରେ ଜଣେ ସକ୍ରିୟ କର୍ମୀ ହିସାବରେ ସେଇଠି ସେ କାର୍ଯ୍ୟ କରୁଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ସେ ବାଳକ କିଭଳି ଭାବରେ ଖେଳିବ, ସାଙ୍ଗସାଥି ସହିତ ମିଶିବ, ବୁଲିବ, ଖୁସି ମନାଇବ, ସେ ସମୟରେ ସିଏ ଏଭଳି ପ୍ରଜାମଣ୍ଡଳ ଆନ୍ଦୋଳନରେ ସେ ଜଣେ ସଦସ୍ୟ ହିସାବରେ କାମ କଲେ ଏବଂ ଖେଳିବା ବଦଳରେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ସେ ବୟସ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ପ୍ରଜାମଣ୍ଡଳରେ ଆନ୍ଦୋଳନ ବାବଦରେ ସେ ସକ୍ରିୟ କର୍ମୀ ହିସାବରେ ସେଠି କାମ କରୁଥିଲେ। ଇଏ ବଡ଼ ବିଚିତ୍ର ଲାଗୁଥିଲା ଏବଂ ଇଏ ବହୁତ ବଡ଼ ଗୋଟେ ଆଶ୍ଚର୍ଯ୍ୟର କଥା। ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ, ଯାହା ସଭାପତି ମହାଶୟ ମଧ୍ୟ ଏଠି ଉଲ୍ଲେଖ କରୁଥିଲେ। ସେ ଗୋଟେ କାଳରାତ୍ରି ଥିଲା। ପ୍ରଜାମେଳି ଆନ୍ଦୋଳନର ସଂଗ୍ରାମୀମାନଙ୍କୁ ଦମନ କରିବା ପାଇଁ ରାଜା ଶଙ୍କର ପ୍ରତାପଙ୍କ ଅନୁରୋଧରେ ସେଠି ଯେଉଁ ବ୍ୟବସ୍ଥିତ ଥିବା ପୋଲିସ ବାହିନୀ, ସେ ପୋଲିସ ବାହିନୀକୁ ଭୁବନକୁ ପଠାଗଲା ଏବଂ ପୂର୍ବ ଯୋଜନା ଅନୁସାରେ ସେଠି ଆରମ୍ଭ ହୋଇଗଲା ଲାଠିଚାର୍ଜ, ପ୍ରହାର, ଅତ୍ୟାଚାର ଏବଂ ଦମନ ଲୀଳା। ଅତର୍କିତ ଆକ୍ରମଣର ପ୍ରତିରୋଧ କରିବା ପାଇଁ ଲୋକମାନେ କେହି ପ୍ରସ୍ତୁତ ନଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଶହ ଶହ ସଂଗ୍ରାମୀ ତୁରନ୍ତ ସେଠି ଏକତ୍ରିତ ହୋଇ ପୋଲିସକୁ ଖୁବ୍ କମ୍ ସମୟ ଭିତରେ ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ସମସ୍ତଙ୍କର ଦେହରେ ଥିଲା ଶତସିଂହର ବଳ, ବେକ କଟି ଯାଉ ପଛେ ରାଜ ଶାସନ ଏବଂ ଇଂରେଜ ଶାସନ ଲୋପ କରିବେ, ଏ ପ୍ରକାର ବଜ୍ର ଶପଥ ନେଇ ସେମାନେ ପ୍ରତି ଆକ୍ରମଣ କରିଥିଲେ ଇଂରେଜ ସେ ପୋଲିସ ବାହିନୀ ଉପରେ। ଏବଂ ଇଂରେଜ ପୋଲିସ ବାହିନୀ ସେ ସଂଗ୍ରାମକୁ ଏବଂ ପ୍ରତି ଆକ୍ରମଣକୁ ସେ ପ୍ରତିରୋଧ କରିପାରିଲେ ନାହିଁ ଏବଂ ସେମାନେ ଛତ୍ରଭଙ୍ଗ ଦେଲେ। ଭୁବନଠାରୁ ଢେଙ୍କାନାଳ ସଦର ମହକୁମା ଯିବା ବାଟରେ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀଘାଟ ଥିଲା ସେମାନଙ୍କର ପାଇଁ ଗୋଟିଏ ବଡ଼ ପ୍ରତିବନ୍ଧକ। ନୀଳକଣ୍ଠପୁର ଗାଁରେ ଲୋକେ ଶତ୍ରୁମାନଙ୍କୁ ଘାଟରେ ପାରି କରାଇବେ ନାହିଁ ବୋଲି ପୂର୍ବରୁ ସେମାନେ ନିଷ୍ପତ୍ତି ନେଇସାରିଥିଲେ। ବ୍ରାହ୍ମଣୀ ଯେତେବେଳେ ଦୁଇ କୂଳ ଉଛୁଳୁଥାଏ, ଆଉ ସେଦିନ ଘାଟ ଜଗିବାର ପାଳି ଥିଲା 12 ବର୍ଷର ବାଳକ ବାଜି ରାଉତଙ୍କର। ସଙ୍ଗରେ ଆଉ କେତେଜଣ ମଧ୍ୟ ଥାଆନ୍ତି। ହଠାତ୍ ପୋଲିସ ବାହିନୀ ଘାଟରେ ପହଞ୍ଚି ନାଉରିଆକୁ ନଦୀ ପାର କରିବା ପାଇଁ ଡାକିଲେ। କିନ୍ତୁ ଏହା ପରର ଘଟଣା ବହୁତ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି ଆମର କ୍ଷୁଦ୍ର କବିତା ମାଧ୍ୟମରେ ଲେଖିଛନ୍ତି ଆମର ଶ୍ରୀନିବାସ ସାମଲ। ଏତେ ବାକ୍ୟ ଶୁଣି ଭୟ ତୁରେ ପୁଣି ଦେଖିଣ ତାଙ୍କରି ରୂପ, ବନ୍ଧୁକ ହାତରେ ଗୋରା ଶରୀରରେ ଅସ୍ତ୍ର ଆଚ୍ଛାଦିତ ଦର୍ପ। ଚେତନା ପାଇଲା, ବିଶ୍ୱାସ ବାନ୍ଧିଲା, ମନକୁ ଦୃଢ଼ କରାଇ, ଶୁଣ ଦୁଷ୍ଟଜନ ହୋଇ ସାବଧାନ, ସାହାଯ୍ୟ କରିବି ନାହିଁ। ଷଡ଼ରିପୁ ମା ଅଙ୍ଗେ ବେଡ଼ିଛନ୍ତି, ମାକୁ ମୁକ୍ତ କରିବି, ପ୍ରତିବଦଳରେ ଜୀବନକୁ ମୋର ହାରିଲେ ପଛେ ହାରିବି। ଧନ ପ୍ରଲୋଭନ ନାହିଁ ମୋର ମନେ, ନ ଯିବି ତୁମ ପାଶ। ଏତେ ଶୁଣି ଶତ୍ରୁ ଅସ୍ତ୍ରେ ହୃଦ ଚିରି ବାଜିକୁ ମାରିଲେ ଶେଷ, ବାଜିକୁ କରିଲେ ଶେଷ। ପୋଲିସ ଗୁଳିରେ ଟଳି ପଡ଼ିଲେ 12 ବର୍ଷର ସାହସୀ ବାଳକ ବାଜି ରାଉତ। ସମସ୍ତ ବାଜି ରାଉତଙ୍କର ମର ଶରୀର ଦେଖି କ୍ରୋଧ ଏବଂ ଜର୍ଜରିତ ହୋଇ ପୋଲିସ ବାହିନୀକୁ ପୁଣି ପ୍ରଚଣ୍ଡ ଆକ୍ରମଣ କଲେ। ଜୀବନ ବିକଳରେ ସେଇ ଡଙ୍ଗାକୁ ଛଡ଼ାଇ ନେଇ ନଦୀଗର୍ଭକୁ ପୋଲିସମାନେ ପଳାଇଲେ ଏବଂ ସେଠାରୁ ଗୁଳିଚାଳନା କରିକି ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଥିଲେ। ସେଇ ଗୁଳିରେ ଶହୀଦ ହେଲେ ରଘୁ ନାୟକ, ହରୁଷି ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ ଏବଂ ନଟ ମଲ୍ଲିକ। ଦେଶ ଓ ଜାତିର ସ୍ୱାର୍ଥ ରଖିବା ପାଇଁ ବାଜି ରାଉତଙ୍କର ସହିତ 6 ଜଣଙ୍କର ରକ୍ତରେ ବ୍ରାହ୍ମଣୀ ନଦୀର ପାଣି ସେଦିନ ରକ୍ତ ରଞ୍ଜିତ ହୋଇ ଉଠିଥିଲା। ନୀଳକଣ୍ଠପୁର ଗ୍ରାମ ଗୁଳିକାଣ୍ଡର ପରଦିନ 1938 ମସିହା ଅକ୍ଟୋବର ମାସ 12 ତାରିଖରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି 6 ଜଣ ବୀର ଶହୀଦଙ୍କର ପାର୍ଥିବ ଶରୀରକୁ କଟକକୁ ଅଣାଯାଇଥିଲା ଏବଂ କଟକକୁ ଆଣି ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶେଷରେ କଟକ ଖାନନଗର ଶ୍ମଶାନରେ ଗୋଟାଏ ଚିତାରେ ସମସ୍ତେ ପାଉଁଶ ହୋଇଯାଇଥିଲେ। ମାଟିର ଦେହ ମାଟିରେ ମିଶିଥିଲା। ଯୁଗ ପାଇଁ ଅନେକ ହେଲେ ଆମ ସ୍ୱାଧୀନତା ସଂଗ୍ରାମର ବୀର ସୈନିକ। ସେହି ଶୋଭାଯାତ୍ରା ଓ ଦାହ କାର୍ଯ୍ୟରେ ଉପସ୍ଥିତ ଥିଲେ ଆମର ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମୋତିଲାଲ ତ୍ରିପାଠୀ, କବି ସଚି ରାଉତରାୟ ଏବଂ ଚିତାଗ୍ନି ପାଖରେ ଚିତାଗ୍ନିର ଧିମି ଧିମି ଆଲୋକରେ କବି ସଚି ରାଉତରାୟ ମଧ୍ୟ ଏକ ଗାଇ ଉଠିଥିଲେ ତାଙ୍କ କବିତା ମାଧ୍ୟମରେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏମିତି ତିମିର ତଳେ ଏ ଅଲିଭା ମୁକତି ସଳିତା। ମଶାଣିର ଚିତାଭସ୍ମ ସିନା ମିଶିଗଲା, କିନ୍ତୁ ମାଟିର ଏକ ଛୋଟିଆ ଜୀବନ ରେଖାର ଦୀପଶିଖା ଲିଭିଗଲା ଅବେଳରେ। କିନ୍ତୁ କାଳ କାଳ ପାଇଁ ସେ ତ୍ୟାଗ ଓ ବଳିଦାନ ରଖିଗଲା ଯଶ କୀର୍ତ୍ତି ଭାରତର ଇତିହାସର ପୃଷ୍ଠାରେ। 12 ବର୍ଷର ବାଳକ ବାଜି ରାଉତଙ୍କର କର୍ତ୍ତବ୍ୟ, ଦେଶ ଜାତି ପାଇଁ ଅବଦାନ ପାଖରେ ଆଜି ଏ ଓଡ଼ିଆ ଜାତି ଆଜି ନତମସ୍ତକ। ଆଜି ବାଜି ରାଉତଙ୍କର ଅସାଧାରଣ ଦେଶ ପ୍ରେମ, ସାହସ ଓ ଅସୀମ ତ୍ୟାଗ ଆଜି ଓଡ଼ିଆ ଜାତି ପାଇଁ ମହାନ ଗର୍ବ ଏବଂ ଗୌରବର ପ୍ରତୀକ। ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ ମଧ୍ୟ ସାରା ଜାତି ଓ ଜନ୍ମଭୂମି ପାଇଁ ଜୀବନ ଉତ୍ସର୍ଗ କରି ଆଗାମୀ ପିଢ଼ି ନିମନ୍ତେ ସେ ପାଲଟିଗଲେ ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ। ଆଜିର ଯୁବପିଢ଼ି ତାଙ୍କର କର୍ତ୍ତବ୍ୟ ନିଷ୍ଠା, ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବାର ନିତ୍ୟାନ୍ତ କାମ ଆବଶ୍ୟକତା ଅଛି। ଅକ୍ଟୋବର ମାସ ହେଉଛି ବାଜି ରାଉତଙ୍କର ସହିତ, ଏଇ ଅକ୍ଟୋବର ମାସ ହେଉଛି ବାଜି ରାଉତଙ୍କର ସହିତ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମଧ୍ୟ ଜନ୍ମ ହୋଇଥିଲେ। ଏଇ ମାସରେ ଏଇ ସମସ୍ତେ ନିଜ ନିଜ ସ୍ତରରେ ଏ ଦେଶ ଜାତି ପାଇଁ ତ୍ୟାଗ ବଳିଦାନ ସମସ୍ତେ ଦେଇଛନ୍ତି, ଯେଉଁମାନଙ୍କର ଏ ଅକ୍ଟୋବର ମାସରେ ଜନ୍ମ ହୋଇଥିଲା। ବାଜି ରାଉତଙ୍କର ବଳିଦାନ ଏ ବ୍ୟଥା ଯାଇନାହିଁ। ବାଜି ରାଉତଙ୍କର ତ୍ୟାଗର ପଦଚିହ୍ନକୁ ଅନୁସରଣ କରି ସେପ୍ଟେମ୍ବର 1922 ମସିହାରେ ଭଦ୍ରକ ଜିଲ୍ଲାର ଇରମ ମାଟି ରକ୍ତାକ୍ତ ହୋଇ ଉଠିଥିଲା ସ୍ୱାଧୀନତା ସଂଗ୍ରାମୀଙ୍କର ଲହୁରେ। ସେମିତି କୁହାଯାଏ ଯେ ଏକ ବାରୁଦ ଗଦାକୁ ବିସ୍ଫୋରଣ କରିବା ପାଇଁ ଏକ ଦିଆସିଲି କାଠି ହିଁ ଯଥେଷ୍ଟ। ସେହିପରି ଏକ ବିପ୍ଳବକୁ ଜାଗ୍ରତ କରିବା ଛୋଟ ବଳିଦାନ ବିସ୍ଫୋରକ ଭାବେ କାମ କରିଥାଏ। ଗାନ୍ଧିଜୀଙ୍କର ଦ୍ୱାରା ହୋଇଥିବା ଲବଣ ସତ୍ୟାଗ୍ରହ ଗୋଟିଏ ଛୋଟ ପ୍ରତିମାତ୍ମକ ଆନ୍ଦୋଳନ ହୋଇଥାଇପାରେ, କିନ୍ତୁ ଏହା ସାରା ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ନୂଆ ଅଧ୍ୟାୟ ଯୋଡ଼ି ଦେଇଥିଲା। ଠିକ୍ ସେହିପରି ଓଡ଼ିଶାର ସେହି ସମୟରେ ଚାଲି ଆସୁଥିବା ସ୍ୱାଧୀନତା ସଂଗ୍ରାମ ଯାତ୍ରାରେ ବାଜି ରାଉତଙ୍କର ବଳିଦାନ ଜନମାନସରେ ଏକ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଦେଇଥିଲା ଏବଂ ରାଜ୍ୟର ସ୍ୱାଧୀନତା ସଂଗ୍ରାମକୁ ନୂତନ ଆଶା ଓ ଦିଶା ପ୍ରଦାନ କରିଥିଲା। ଭାରତ ଇତିହାସରେ ବାଜି ରାଉତ ହେଉଛନ୍ତି ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ। ଶହୀଦ ବାଜି ରାଉତ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ତାଙ୍କର ଜୟନ୍ତୀ ଯେଉଁ ଆଜି ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଜି ସେଇ ଭୁବନ, ସେ ନୀଳକଣ୍ଠପୁର ଅଞ୍ଚଳରୁ ଆଜି ଇଏ ଭୁବନେଶ୍ୱରକୁ ଆସିବା ଏବଂ ଆଜି ଏ କାର୍ଯ୍ୟକ୍ରମ ଆମର ଏଇ ଜୟଦେବ ଭବନଠାରେ ଅନୁଷ୍ଠିତ ହେବା ବାସ୍ତବିକ ଆଜି ଦିନରେ ଆମକୁ ପ୍ରେରଣା ଯୋଗାଇ ଦେବାର ଏକ ଉତ୍ତମ ମାଧ୍ୟମ। ଓଡ଼ିଆ ବରପୁତ୍ର ହିସାବରେ, ସର୍ବକନିଷ୍ଠ ବରପୁତ୍ର ହିସାବରେ ସେ ଆଜି ବାଜି ରାଉତ ତାଙ୍କର ତ୍ୟାଗ ବଳିଦାନ ବିଷୟ ଆଜି ତାଙ୍କର ଆଦର୍ଶକୁ ଏବଂ ତାଙ୍କର ଏଇ ଯେଉଁ ସଂଘର୍ଷକୁ ଆଧାର କରି ଯେଭଳି ଭାବରେ ଆଜି ଓଡ଼ିଶାରେ ଏବଂ ସରକାରୀ ସ୍ତରରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ତାହା ହୁଏତ ଆଜି କରାଯାଇପାରିନାହିଁ। ମୁଁ କିନ୍ତୁ ଆଜି ନିଶ୍ଚିତ ଭାବରେ ଏ କଥା କହିବା ପାଇଁ ଚାହିଁବି, ଆଗାମୀ ଦିନରେ ତାଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀକୁ କେବଳ ସାଧାରଣ ସ୍ତରରେ ନୁହଁ, ସରକାରୀ ସ୍ତରରେ ତାକୁ ପାଳନ କରିବା ଏବଂ କାର୍ଯ୍ୟକ୍ରମକୁ କରିବା, ଏହା ନିଶ୍ଚିତ ଭାବରେ ମୁଁ ମନେ କରୁଛି। ଏବଂ ଏହା ହିଁ ଯଦି ଆମେ ତାଙ୍କୁ ସବୁଦିନ ଏବଂ ସେ ବରପୁତ୍ର ହିସାବରେ ତାଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ଯେଭଳି ଭାବରେ ସେ ଏତେ କମ୍ ବୟସରେ ଜଣେ ସ୍ୱାଧୀନତା ସଂଗ୍ରାମୀର ଭାରତବର୍ଷରେ ମାନ୍ୟତା ପାଇବା ଏବଂ ଭାରତବର୍ଷରେ ତାଙ୍କର ସ୍ୱତନ୍ତ୍ରତା ରହିବା, ଇଏ ହେଉଛି ଅନନ୍ୟ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ଏଥିରେ ଯତ୍ନବାନର ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକିରି ତାଙ୍କର ଏହି ଜନ୍ମ ଜୟନ୍ତୀକୁ ସରକାରୀ ସ୍ତରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଏହାକୁ ଆଜି ଏଠି ଘୋଷଣା କରୁଛି। ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିପାରିଲେ ତାହା ହିଁ ଆମର ଯଥାର୍ଥ ଶ୍ରଦ୍ଧାଞ୍ଜଳି ହେବ। ଆଉ ଆଜି ଏଭଳି ତାଙ୍କ ଜନ୍ମଦିନରେ ତାଙ୍କର କଥା ସ୍ମୃତିଚାରଣ କରିବା ପାଇଁ ମୋତେ ମଧ୍ୟ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାନ୍ୱିତ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି ଏବଂ ମୋର ବକ୍ତବ୍ୟକୁ ଏଠି ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।